ନମସ୍କାର ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଖେଳର ନାମ କ'ଣ? Option A cricket, option B kabaddi, option C hockey, option D football. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ହକି ହେଉଛି ଭାରତର ରାଷ୍ଟ୍ରୀୟ ଖେଳ। 2 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଫୁଟବଲ ଖେଳର ଆରମ୍ଭ ହୋଇଥିଲା? Option A Bharat, option B Britain, option C Japan, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରିଟେନ। ବ୍ରିଟେନରେ ପ୍ରଥମେ ଫୁଟବଲ ଖେଳର ଆରମ୍ଭ ହୋଇଥିଲା। 3 ନମ୍ବର ପ୍ରଶ୍ନ, କ୍ରିକେଟ କେଉଁ ଦେଶର ଜାତୀୟ ଖେଳ ଅଟେ? Option A Bharat, option B Africa, option C Japan, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ଇଂଲଣ୍ଡର ଜାତୀୟ ଖେଳ କ୍ରିକେଟ ଅଟେ। 4 ନମ୍ବର ପ୍ରଶ୍ନ, କ୍ରିକେଟ ଖେଳର ଭଗବାନ ବୋଲି କାହାକୁ କୁହାଯାଏ? Option A Virat Kohli, option B Sachin Tendulkar, option C Mahendra Singh Dhoni, option D Rohit Sharma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଚିନ ତେନ୍ଦୁଲକର। 5 ନମ୍ବର ପ୍ରଶ୍ନ, କ୍ରିକେଟ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ ଜଣ? ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 13 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 11 ଜଣ। 11 ଜଣ ଗୋଟିଏ ଦଳରେ ରହିଥାନ୍ତି। 6 ନମ୍ବର ପ୍ରଶ୍ନ, ହକି ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 13 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 11 ଜଣ। 11 ଜଣ ଗୋଟିଏ ଦଳରେ ରହିଥାନ୍ତି। 7 ନମ୍ବର ପ୍ରଶ୍ନ, ଫୁଟବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ ଜଣ? ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 13 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 11 ଜଣ। 11 ଜଣ ଗୋଟିଏ ଦଳରେ ରହିଥାନ୍ତି। 8 ନମ୍ବର ପ୍ରଶ୍ନ, ବେସବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 9 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9 ଜଣ। 9 ଜଣ ଗୋଟିଏ ଦଳରେ ରହିଥାନ୍ତି। 9 ନମ୍ବର ପ୍ରଶ୍ନ, ଭଲିବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 6 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 9 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6 ଜଣ। ଭଲିବଲ ଖେଳର ଗୋଟିଏ ଦଳରେ 6 ଜଣ ରହିଥାନ୍ତି। 10 ନମ୍ବର ପ୍ରଶ୍ନ, ବାସ୍କେଟବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ ଜଣ? ଅପସନ୍ ଏ 8 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 5 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5 ଜଣ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।